ଜୟ ଜଗନ୍ନାଥ। କାର୍ତ୍ତିକ ମାହାତ୍ମ୍ୟର ଷଷ୍ଠ ଅଧ୍ୟାୟର ପ୍ରଥମ ଭାଗକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। କହନ୍ତି ବ୍ରହ୍ମାଙ୍କ କୁମର, ଶୁଣ ରାଜନ ଧର୍ମସାର। କାର୍ତ୍ତିକ ବ୍ରତେ ଯାହା ଅଛି, ହବିଷ୍ୟ ଅର୍ଥେ ଯାହା ଇଚ୍ଛି। ତାହା କହିବା ବିଧି ମତେ, ସଂସାର ଜନଙ୍କର ହିତେ। ବ୍ରହ୍ମାଙ୍କ ବଚନେ ବିହିତ, ଯେ ବିଷ୍ଣୁ ପ୍ରିୟ ମହାବ୍ରତ। ଆତ୍ମାର କାରଣ ବିଚାରେ, ଯେ ଜନ ପାଳିବ ସଂସାରେ। ମଧୁ ମାଂସାଦି ଯେ ଆମିଷ, କୋଳଥ ମସୁର ଯେ ମାଂସ। ବର୍ତ୍ତିକା ଆଦି କଣ୍ଟା ଫଳ, କୁଷ୍ମାଣ୍ଡ ଆଦି ମଧୁରାଳ। ଅଗସ୍ତି ବିନୁ ଯେତେ ଶାକୀ, କାର୍ତ୍ତିକେ ନ ଭକ୍ଷିବ ବ୍ରତୀ। ଲେମ୍ବୁ ଜାମ୍ବଳ ବହୁ ବୀଜି, ମୂଳା କକଡ଼ା କର୍କ ଭେଜି। ଜଳ ଏରଣ୍ଡ ରସ ବେନି, କାର୍ତ୍ତିକେ ଅଙ୍ଗରେ ନ ଘେନି। ଅଜା ମଇଁଷି ବେନି କ୍ଷୀର, କାର୍ତ୍ତିକେ ନ କରି ଆହାର। ତାମ୍ବୁଳ ଆଦି ମୁଖବାସ, ଭକ୍ଷଣେ ଅତି ବଡ଼ ଦୋଷ। ନିନ୍ଦିତ ଦ୍ରବ୍ୟ ବା ଉଚ୍ଛିଷ୍ଟ, ଦଗ୍ଧ ପଦାର୍ଥ ଅପ୍ରତିଷ୍ଠ। ବିଷ ପ୍ରୟୋଗ ଦ୍ରବ୍ୟ ଯେତେ, ସର୍ବବର୍ଜିତ ମହାହିତେ। କୁସଙ୍ଗ ପରିହାସ ଖେଳ, କହଇ କ୍ରୋଧ ହିଂସା ବଳ। ମିଥ୍ୟା ବଚନ ନିନ୍ଦା ଜଳ, କାର୍ତ୍ତିକେ ବର୍ଜିତ ସକଳ। ଚଣ୍ଡାଳେ କଥା ନ କହିବ, ସ୍ତ୍ରୀ ସଂସର୍ଗ ନ କରିବ। ଶୟନେ ନ ଇଚ୍ଛିବ ସଙ୍ଗ, ନ ଦେଖି କୂଟ ନଟରଙ୍ଗ। ବୃକ୍ଷ ଆରୋହଣ ନ କରି, ଅଥଳ ଜଳେ ନ ପହଁରି। ଭୁଜଙ୍ଗେ ନ କରିବ କ୍ରୀଡ଼ା, ଯେଣେ ଆତ୍ମାକୁ ଲାଗେ ପୀଡ଼ା। ତେଣେ ନୋହିବ ପରବେଶ, ନ କରି ପରପାକେ ଗ୍ରାସ। ଏତେ ବର୍ଜିତ କରି ନିତ୍ୟ, ପୁଣି କରିବ ଯେବା କୃତ୍ୟ। ହବିଷ ଅନ୍ନ ଅର୍ଥେ ଦାନ, ବର୍ଜିତ ରଙ୍ଗ କୃଷ୍ଣ ବର୍ଣ୍ଣ। ସରବ ଅନ୍ତେ ଯେହୁ ପାଚି, ବହୁ ବିଧାନେ ତାହା ସଞ୍ଚି। ସେ ଧାନ ତଣ୍ଡୁଳ ବିଚାରି, ଯେବା କଳଙ୍କ ଅପହରି। ଅନ୍ନ ରାନ୍ଧିବ ଶୁଦ୍ଧ ପାତ୍ରେ, ଯେବା ବର୍ଜିତ ପତ୍ର ପାତ୍ରେ। ବ୍ୟଞ୍ଜନ ତୀର୍ଥ ଯାହା କଳ୍ପ, ସେ କଥା କହିବି ସଂକ୍ଷେପ। ଅଗ୍ନି କପାଳ ଯେଉଁ ଲୁଣ, ହବିଷ୍ୟ ଯୋଗେ ତାକୁ ଆଣ। ଗୋକ୍ଷୀର ଘୃତାଦି ଲବଣୀ, ବ୍ରାହ୍ମଣ ମନ୍ଦିର ନ କିଣି। ମଦ୍ୟପି ଜନ ନ ଛୁଇଁବ, ଏମନ୍ତ ଗୋରସ ହୋଇବ। କାକୁଡ଼ି ବହୁ ବୀଜ ମଧ୍ୟେ, ବନ୍ତଳ ଫଳ ଦେଖି ଶୁଦ୍ଧେ। ମୂଳକେ ଯୋଗେ ସର୍ବସାରୁ, କୃଷ୍ଣ ବର୍ଣ୍ଣରେ ମୃଗ କରୁ। ସୁକଳ ଇକ୍ଷୁ ନାରିକେଳ, ଅଗସ୍ତି ଶାକ ଧାତ୍ରୀ ଫଳ। ଆର୍ଦ୍ରକ ମୂଳ ଅଗ୍ରଭାଗେ, ସମ୍ପାଦି ଶୁଦ୍ଧ ପାତ୍ର ଯୋଗେ। ଯାହାକୁ ଯେ ଅବା ମିଳିବ, ନ ପାଇ ବିମୁଖ ନୋହିବ। ଅନ୍ନ ସଂଯୋଗେ ପାତ୍ର ସାର, କହିବା ଶୁଣ ନୃପବର। ଶାଳ ପଣସ ରମ୍ଭାତରୁ, ପଲାଶ ନ ଘେନି ମଧ୍ୟରୁ। ଏ ଚାରି ବୃକ୍ଷ ଯେବା ମିଳେ, ଅନ୍ନ ସଂଯୋଗିବ ସେ ବଳେ। ଦ୍ୱିତୀୟ ସ୍ନାନ ନିମନ୍ତେ, ଚିକଣେ ବାଞ୍ଛା କଲେ ଚିତ୍ତେ। ସୋରିଷ ରଙ୍ଗ ଅଙ୍ଗେ ଘେନି, ଯେତେ ଦିବସେ ଧର୍ମହାନି। ସେ କଥା ଶୁଣ ଏକ ଚିତ୍ତେ, ବିଶେଷ ଏକାଦଶୀ ବ୍ରତେ। ପର୍ବପର୍ବାଣୀ ଚତୁର୍ଦ୍ଦଶୀ, ଷଷ୍ଠ କାଳରେ ଯେବେ ଶଶୀ। ପିତୃଦିବସ ଯେବେ ହେବ, ତୈଳ ଗ୍ରହଣ ନ କରିବ। ଏଥୁ ଉତ୍ତାରେ କଥା ଶୁଣ, କାର୍ତ୍ତିକ ହବିଷ୍ୟ ଲକ୍ଷଣ। ଆଦିତ୍ୟ ବାରୁଣୀ ପ୍ରବେଶ, ସେ କାଳେ କଳ୍ପିବ ହବିଷ୍ୟ। ଅନ୍ନ ସଂଯୋଗ ପତ୍ର ସ୍ଥାନେ, ବସିବ ଧରଣୀ ଆସନେ। ପୂର୍ବ ଦିଗକୁ ମୁଖ କରି, ହସ୍ତେ ତୁଳସୀ ଜଳ ଧରି। କୃଷ୍ଣେ କରିବ ନିବେଦନ, ତେଣେ ସନ୍ତୋଷ ଜନାର୍ଦ୍ଦନ। ବିଷ୍ଣୁଙ୍କୁ ଦେଇ ଅବଶେଷ, ଚିତ୍ତରେ କଳ୍ପ କରି ଗ୍ରାସ। ଭୋଜନେ ନ କହି ବଚନ, ମଉନେ କରି ଆଚମନ। ପୁଣି ଉତ୍ତମ ସ୍ଥାନେ ବସି, ରାମ ଗୋବିନ୍ଦ ନାମ ଘୋଷି। ଏହିଠାରେ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ କହୁଛନ୍ତି ଯେ ନାରଦ ମୁନି ପୃଥୁରାଜାଙ୍କୁ କାର୍ତ୍ତିକ ବ୍ରତ ପାଇଁ ସଂକଳ୍ପ କରିଥିବା ବ୍ୟକ୍ତିମାନେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କ'ଣ ଖାଇବା ଉଚିତ, କ'ଣ ନ ଖାଇବା ଉଚିତ, ଏ ସମ୍ପର୍କରେ ଜ୍ଞାନ ପ୍ରଦାନ କରୁଛନ୍ତି। ପ୍ରଭୁ ଶ୍ରୀ ନାରାୟଣଙ୍କର ଅତି ପ୍ରିୟ ଏହି କାର୍ତ୍ତିକ ବ୍ରତ କରୁଥିବା ବ୍ୟକ୍ତିମାନେ ପ୍ରଥମତଃ ଆମିଷ ତ୍ୟାଗ କରିବା ଉଚିତ। ଏହି ବ୍ରତର ସଂକଳ୍ପକାରୀ ପ୍ରତ୍ୟେକ ବ୍ୟକ୍ତି ଆମିଷ ଗ୍ରହଣ କରିବା ଉଚିତ ନୁହେଁ। ଏପରିକି କେହି ମଧ୍ୟ କାର୍ତ୍ତିକ ବ୍ରତ ସଂକଳ୍ପ କରିଥାନ୍ତୁ ବା ନ କରିଥାନ୍ତୁ, କେହି ମଧ୍ୟ ଏହି ମାସରେ, ଏଇ କାର୍ତ୍ତିକ ମାସରେ ଆମିଷ ଭକ୍ଷଣ କରିବା ଉଚିତ ନୁହେଁ। ମାଛ, ମାଂସ ଇତ୍ୟାଦି ଗ୍ରହଣ କରିବା ସମ୍ପୂର୍ଣ୍ଣ ରୂପେ ମନା। ଆମ ଓଡ଼ିଆମାନେ ପ୍ରାୟତଃ ସବୁ ଓଡ଼ିଆ କହିବାକୁ ଗଲେ 97-98 ଭାଗ ଓଡ଼ିଆ ଏହି କାର୍ତ୍ତିକ ମାସରେ ଆମିଷ ଗ୍ରହଣ କରନ୍ତି ନାହିଁ। କାର୍ତ୍ତିକ ବ୍ରତ ସଂକଳ୍ପକାରୀ ପୁରୁଷ ଏବଂ ସ୍ତ୍ରୀମାନେ କୋଳଥ ଡାଲି, ହରଡ଼ ଡାଲି, ମସୁର ଡାଲି ଏବଂ ବିରି ଡାଲି ଇତ୍ୟାଦିକୁ ଖାଦ୍ୟ ରୂପେ ଗ୍ରହଣ କରିବା ଉଚିତ ନୁହେଁ। କେବଳ ମୁଗ ଡାଲିକୁ ନିଜ ଖାଦ୍ୟରେ ଗ୍ରହଣ କରିବା ଉଚିତ। ପରିବା ମଧ୍ୟରେ ଆଳୁ, ବାଇଗଣ, କଖାରୁ, ଟମାଟୋ ଇତ୍ୟାଦି ପରିବାକୁ ଖାଇବା ଉଚିତ ନୁହେଁ। କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେଉଁ ଯେଉଁ ଖାଇବା ଖାଆନ୍ତି, ଯେମିତିକି କଞ୍ଚା କଦଳୀ, ସାରୁ, ନଡ଼ିଆ ଇତ୍ୟାଦିକୁ ଅରୁଆ ଭାତ ସାଙ୍ଗରେ ଭୋଜନ କରିବା ଉଚିତ। କ'ଣ କ'ଣ ନା ଅରୁଆ ଭାତ, ମୁଗ ଡାଲି, କଞ୍ଚା କଦଳୀ, ସାରୁ, ନଡ଼ିଆ ଏବଂ ଶାଗମାନଙ୍କ ମଧ୍ୟରେ ଅନ୍ୟ କୌଣସି ଶାଗ ଗ୍ରହଣ ନ କରିକି କେବଳ ଅଗସ୍ତି ଶାଗକୁ ନିଜ ଖାଦ୍ୟରେ ଗ୍ରହଣ କରିପାରିବେ। କାର୍ତ୍ତିକ ବ୍ରତର ସଂକଳ୍ପକାରୀ କୌଣସି ବି ବ୍ୟକ୍ତି ଉଷୁନା ଭାତକୁ ନିଜର ଖାଇବାରେ ଗ୍ରହଣ କରିବା ଉଚିତ ନୁହେଁ। ତା ସହ ଖାଇବା ପ୍ରସ୍ତୁତ କଲାବେଳେ ଯଦି ତାହା ପୋଡ଼ିଯାଏ, ସେଇ ଖାଦ୍ୟକୁ ବି ଗ୍ରହଣ କରିବା ଉଚିତ ନୁହେଁ। ତା ସହ ଜାଣିଶୁଣି ପୋଡ଼ାପୋଡ଼ି, ଆଳୁ ପୋଡ଼ା, ବାଇଗଣ ପୋଡ଼ା ଏଇ ପରିବା ତ ଖାଇବା ଉଚିତ ନୁହେଁ। ତା ସହ କୌଣସି ବି ଜିନିଷ ପୋଡ଼ାପୋଡ଼ି କରି ଖାଇବା ଉଚିତ ନୁହେଁ। ଯଦି କ୍ଷୀର ପାନ କରିବାକୁ ଚାହୁଁଛନ୍ତି, କେବଳ ଗାଈ କ୍ଷୀରକୁ ଗ୍ରହଣ କରିପାରିବେ। ଅନ୍ୟାନ୍ୟ କ୍ଷୀର ଯେମିତିକି ଛେଳି କ୍ଷୀର, ମଇଁଷି କ୍ଷୀର ଇତ୍ୟାଦିକୁ ଗ୍ରହଣ କରିବା ଉଚିତ ନୁହେଁ। ତା ସହ ମୁଖ ଶୋଧନକାରୀ ପାନ କିମ୍ବା ବିଡ଼ି, ସିଗାରେଟ୍ କିମ୍ବା ଅନ୍ୟ କୌଣସି ପ୍ରକାରର ନିଶା ଦ୍ରବ୍ୟକୁ ମଧ୍ୟ ଗ୍ରହଣ କରିବା ଉଚିତ ନୁହେଁ। ସେଇ ସବୁଠାରୁ ଦୂରେଇ ରହିବା ଉଚିତ। ଏହା ସହ କାର୍ତ୍ତିକ ବ୍ରତର ସଂକଳ୍ପକାରୀ ଅନ୍ୟର ଅଇଁଠା ଖାଦ୍ୟକୁ ମଧ୍ୟ ଖାଦ୍ୟ ରୂପେ ଗ୍ରହଣ କରିବା ଅନୁଚିତ। ତା ସହ ଗୋଟେ ବଡ଼ କଥା କି କାର୍ତ୍ତିକ ବ୍ରତର ସଂକଳ୍ପକାରୀମାନେ ନିଜ ବ୍ରତ ଆଚରଣ କରୁଥିବା ସମୟରେ, ମାନେ ସେଇ ଗୋଟେ ମାସ ମଧ୍ୟରେ ମିଥ୍ୟା କହିବା ଆଦୌ ମଧ୍ୟ ଉଚିତ ନୁହେଁ। କୁହାଯାଏ ଯେ କାର୍ତ୍ତିକ ବ୍ରତର ସଂକଳ୍ପ କରିସାରି ମିଛ କହୁଥିବା ବ୍ୟକ୍ତି ତା ଜୀବନ ଯାକରେ ମିଛ କହିକି ଯେତିକି ପାପ ଅର୍ଜନ ନ କରିଥାଏ, ଏହି ସମୟରେ ସେ ସବୁ ପାପ ସେ ଅର୍ଜନ କରିନିଏ। ତା ସହିତ ନିଜ ଶରୀରକୁ କଷ୍ଟ ଦେଉଥିବା ପରି କୌଣସି ବି କାମ, ଯେପରି ନଦୀରେ ପହଁରିବା, ଗଛ ଚଢ଼ିବା, ଅନ୍ୟର ନିନ୍ଦା କରିବା, ଅନ୍ୟକୁ ପରିହାସ କରିବା, ଏହିପରି କୌଣସି ବି କୁତ୍ସିତ କାର୍ଯ୍ୟ କରିବା ଉଚିତ ନୁହେଁ। ସାଧାରଣତଃ କାର୍ତ୍ତିକ ବ୍ରତକୁ ଆମର ବ୍ରାହ୍ମଣ ଘରର ବିଧବା ସ୍ତ୍ରୀ ଲୋକମାନେ ହିଁ ହବିଷ କରିଥାନ୍ତି। ଏହି ସମୟରେ କାର୍ତ୍ତିକ ବ୍ରତ ସଂକଳ୍ପ କରି ପାଳନ କରିଥାନ୍ତି। ତା ସହିତ ଅନ୍ୟ ଯେକୌଣସି ବି ପୁରୁଷ ବା ସ୍ତ୍ରୀ କାର୍ତ୍ତିକ ବ୍ରତ ପାଳନ କରନ୍ତି, ସେମାନେ ନିଷ୍ଠାପର ଭାବରେ ବ୍ରହ୍ମଚର୍ଯ୍ୟ ବ୍ରତକୁ ଏଇ ଗୋଟେ ମାସ ପାଳନ କରିବା ଉଚିତ ଏବଂ ଯେଉଁ ରୋଷେଇ କରନ୍ତି ସେମାନେ ଶୁଦ୍ଧ ପାତ୍ରରେ, ଶୁଦ୍ଧପୂତ ଭାବରେ, ମାନେ ଭଲ ବସ୍ତ୍ର ପିନ୍ଧି, ଭଲ ଭାବରେ ଗ୍ୟାସ୍ ପୋଛାପୋଛି କରି, ଭଲ ଭାବରେ ମାନେ ଶୁଦ୍ଧ ପାତ୍ରରେ ନିଜେ ନିଜର ରୋଷେଇ କରିକି ଏଇ କାର୍ତ୍ତିକ ବ୍ରତ ସମୟରେ ନିଜ ଭୋଜନ ପ୍ରସ୍ତୁତ କରିବା ଉଚିତ। ତା ସହ ଯଦି କୌଣସି ବୃଦ୍ଧ ବୃଦ୍ଧା ନିଜ କାର୍ତ୍ତିକ ବ୍ରତ ସଂକଳ୍ପ କରିକି ବ୍ରତ କରୁଛନ୍ତି, ତାଙ୍କ ପାଇଁ ଯେଉଁମାନେ ରୋଷେଇ କରୁଛନ୍ତି, ସେମାନେ ବି ସେଇ ଶୁଦ୍ଧପୂତ ଭାବକୁ ରକ୍ଷା କରିକି, ପାଳନ କରିକି ଏଇ ରୋଷେଇ ପ୍ରସ୍ତୁତ କରିବା ଉଚିତ। କାର୍ତ୍ତିକ ବ୍ରତ ପାଳନ କରୁଥିବା ବ୍ୟକ୍ତିମାନେ କଞ୍ଚା କଦଳୀ, ସାରୁ, ନଡ଼ିଆ ଇତ୍ୟାଦିକୁ ନିଜ ଖାଦ୍ୟରେ ବ୍ୟବହାର କରିପାରିବେ। ତା ସହ ଅଦା, ଘିଅ ଦେଇକି ଖାଦ୍ୟ ପ୍ରସ୍ତୁତ କରିପାରିବେ। ତା ସହ ଏଇ ଆମେ ଯେଉଁ ଗୁଣ୍ଡ ଲୁଣ ବ୍ୟବହାର କରୁଛେ, ତାକୁ ବ୍ୟବହାର ନ କରିକି ଗୋଟା ଲୁଣ, ଯେଉଁଟାକି ମହାପ୍ରଭୁଙ୍କ ପାଖରେ ବ୍ୟବହାର ହୁଏ, ଯାହାକୁ ପଗଡ଼ା ଲୁଣ ବି କହନ୍ତି ଗାଁ ଗହଳିରେ, ସେଇ ଲୁଣକୁ ବ୍ୟବହାର କରିପାରିବେ। ଏବଂ ଯାହା ବି କୁହାହେଲା, ଯେଉଁ ବି ପରିବା, ଯେଉଁ ବି ଶାଗ, ଚାଉଳ, ନଡ଼ିଆ, ଯାହା ବି ଯେଉଁ ଫଳ ପରିବା କୁହାଗଲା, ଏଇ ମାନେ ଏଥିରେ ବର୍ଣ୍ଣିତ ଅଛି, ସେଇ ସବୁ ମଧ୍ୟରୁ ଯାହା ବି ବସ୍ତୁ ଅନାୟାସରେ ପ୍ରାପ୍ତ ହେଉଛି, ସେଇ ସବୁକୁ ନେଇକି ଖୁସିରେ ଆଉ ଶାନ୍ତିରେ ଭୋଜନ ପ୍ରସ୍ତୁତ କରି ଗ୍ରହଣ କରିବା ଉଚିତ। ଯଦି କିଛି ନ ମିଳୁଛି, ମନ ଦୁଃଖ ନ କରିକି ଯେ ମୁଁ ଏଇଟା ପକେଇଥାନ୍ତି କି ଏଇଟା ପଡ଼ିଥିଲେ ଭଲ ଲାଗିଥାନ୍ତା କି ମୋତେ ଏଇଟା ମିଳିଲାନି, ଏଇଥିପାଇଁ ମନ ଦୁଃଖ ନ କରିକି ଯେତିକି ବସ୍ତୁ ଅନାୟାସରେ ପ୍ରାପ୍ତ ହେଉଛି, ତାକୁ ହିଁ ବ୍ୟବହାର କରିକି ଖାଦ୍ୟ ପ୍ରସ୍ତୁତ କରିବା ଆବଶ୍ୟକ। ତା ସହ ଏହି ସମୟରେ ଅଁଳାକୁ ମଧ୍ୟ ନିଜ ଖାଦ୍ୟରେ ଗ୍ରହଣ କରିପାରିବେ କିମ୍ବା ପାଟିରେ ଜାକିବା ପାଇଁ ହଉ ଅଁଳାକୁ ନେଇପାରିବେ। ଏଥିରୁ ସେମାନଙ୍କୁ ଭିଟାମିନ୍ ସି ବି ମିଳିପାରିବ। ତା ସହ ପାଟିକୁ କେତେବେଳେ ଭଲ ନ ଲାଗିଲା, ଟିକେ ଖଟା ମିଠା କଷା ଏଇ ସ୍ୱାଦ ବି ପାଇପାରିବେ। ଏହା ଦେହ ପାଇଁ ବି ଉପକାରୀ। ତା ସହ ଫଳ ମଧ୍ୟରେ କାକୁଡ଼ିକୁ ଗ୍ରହଣ କରିପାରିବେ କାର୍ତ୍ତିକ ବ୍ରତ କରୁଥିବା ବ୍ୟକ୍ତିମାନେ। ଏବଂ ପ୍ରମୁଖ କଥା ହେଉଛି, ଏଇ କାର୍ତ୍ତିକ ବ୍ରତ ସମୟରେ ଯେଉଁ କ୍ଷୀର ହବିଷ୍ୟାଳିମାନେ ଗ୍ରହଣ କରିଥାନ୍ତି, ତାହା କୌଣସି ବ୍ରାହ୍ମଣ ଘରୁ ନ ଆଣିକି କେବଳ ଗୋପାଳ ମାନେ ଗଉଡ଼ ଘରୁ ଆଣୁଥିବା ଆବଶ୍ୟକ। ତା ସହ ଗଉଡ଼ମାନେ ଯେମିତି ଭଗବାନଙ୍କୁ ପ୍ରଦାନ କରନ୍ତି ଏଇ କ୍ଷୀର, ଏଇଆ ଭାବିକି ପଇସା ନ ନେଇକି ହବିଷ୍ୟାଳିମାନଙ୍କୁ ଯଦି ଏ କ୍ଷୀର ଦିଅନ୍ତି, ସେମାନେ ତ ପୁଣ୍ୟ ପ୍ରାପ୍ତ କରିବେ, ତା ସହ ହବିଷ୍ୟାଳିମାନେ ଏମିତି ପ୍ରାପ୍ତ ହୋଇଥିବା ବସ୍ତୁକୁ ହିଁ ଖୁସିରେ କାର୍ତ୍ତିକ ବ୍ରତ ସମୟରେ ଗ୍ରହଣ କରିପାରିବେ। ତା ସହିତ କାର୍ତ୍ତିକ ବ୍ରତ ସଂକଳ୍ପକାରୀ କୌଣସି ବି ପୁରୁଷ କିମ୍ବା ସ୍ତ୍ରୀ କୌଣସି ମଦ୍ୟପକୁ ଆଦୌ ସ୍ପର୍ଶ କରିବେ ନାହିଁ। ଏହାଦ୍ୱାରା ବ୍ରତ ଖଣ୍ଡିତ ହେଇଥାଏ ବୋଲି କୁହାଯାଇଛି। ତା ସହ ଆମର ଯେଉଁ ବ୍ରାହ୍ମଣୀ ବିଧବାମାନେ ହବିଷ କରିଥାନ୍ତି, ସେମାନେ ମଦ୍ୟପ ତ ଦୂରର କଥା, ସେମାନେ ଘରର ବି କାହାକୁ ସ୍ପର୍ଶ କରିନଥାନ୍ତି। ସେମାନେ ସେତିକି ଶୁଦ୍ଧତା ନିଜ ଭିତରେ ରକ୍ଷା କରିଥାନ୍ତି ଏ କାର୍ତ୍ତିକ ବ୍ରତ ସମୟରେ। ସେଥିପାଇଁ କାର୍ତ୍ତିକ ବ୍ରତ ସଂକଳ୍ପ କରି କୌଣସି ପୁରୁଷ ବା ସ୍ତ୍ରୀ ଅନ୍ୟ କାହାକୁ ବି ସ୍ପର୍ଶ କରିବା ଉଚିତ ନୁହେଁ। ତା ସହ ଖାଦ୍ୟ ପ୍ରସ୍ତୁତ କରିସାରିବା ପରେ କଦଳୀ ପତ୍ରରେ ହିଁ ଖାଦ୍ୟକୁ ସେବନ କରିବା ଆବଶ୍ୟକ। ଖାଦ୍ୟକୁ ସେବନ କରିବା ପୂର୍ବରୁ ପୂର୍ବ ଦିଗକୁ ମୁଖ କରିକି ବସିକି କଦଳୀ ପତ୍ର ପକେଇକି ସେଥିରେ ଶୁଦ୍ଧପୂତ ଭାବରେ ନିଜେ ପ୍ରସ୍ତୁତ କରିଥିବା ଖାଦ୍ୟକୁ ବାଢ଼ିକି, ହାତରେ ତୁଳସୀ ଜଳ ଧରିକି ତାକୁ ସେଇ ଖାଦ୍ୟକୁ ନାରାୟଣଙ୍କୁ ଅର୍ପଣ କରିକି ତାପରେ ହିଁ ଭୋଜନ କରିବା ଆବଶ୍ୟକ। ଏବଂ ଏଇ କାର୍ତ୍ତିକ ବ୍ରତ କରୁଥିବା ବ୍ୟକ୍ତି ଦିନରେ କେବଳ ଥରଟେ ହିଁ ଭୋଜନ କରିପାରିବେ। ତା ସହିତ ସୂର୍ଯ୍ୟାସ୍ତ ପୂର୍ବରୁ, ପ୍ରାୟତଃ ହବିଷ୍ୟାଳିମାନେ ଏଇ ସନ୍ଧ୍ୟା ଦେବା ପୂର୍ବରୁ ହିଁ ହବିଷ କରିଥାନ୍ତି। ସେଥିପାଇଁ ପ୍ରତ୍ୟେକ କାର୍ତ୍ତିକ ବ୍ରତ ପାଳନ କରୁଥିବା ବ୍ୟକ୍ତି ସୂର୍ଯ୍ୟାସ୍ତ ପୂର୍ବରୁ ଦିନରେ ଥରେ ମାତ୍ର ଖାଦ୍ୟ ଭୋଜନ କରିବେ। ଖାଇବା ସମୟରେ କାହା ସହ କଥା ହେବେନି। ଯଦି ଆମର ହବିଷ୍ୟାଳିମାନେ ବି ଖାଇବା ସମୟରେ ପ୍ରାୟତଃ କାହା ଛାଇ ନ ପଡ଼ୁ ଯେମିତି, ତା ପ୍ରତି ବି ଦୃଷ୍ଟି ରଖିଥାନ୍ତି। କଥା ତ କହିବେନି କାହା ସହ। ତା ସହ ଖାଦ୍ୟ ଗ୍ରହଣ କରିସାରିବା ପରେ ଚୁପଚାପ ଭାବରେ ଶାନ୍ତିରେ ବସି ସନ୍ଧ୍ୟା ଦେଇ, ମାନେ ସାଧାରଣତଃ ଦୀପଟିଏ ଜାଳି ସେଇ ପାଖରେ ବସି ନାରାୟଣଙ୍କର ଯେକୌଣସି ନାମକୁ ଜପ କରିପାରିବେ। ସେ ରାମଙ୍କ ନାମ ହେଉ, ଭଗବାନ ଶ୍ରୀକୃଷ୍ଣଙ୍କ ନାମ ହେଉ, ବିଷ୍ଣୁଙ୍କ ନାମ ହେଉ ବା ଜଗନ୍ନାଥଙ୍କ ନାମ ହେଉ। ଯଦି ତୁଳସୀ ମୂଳେ ଦୀପଟିଏ ଲଗେଇ ସେଠି ବସିକି ନାମ ଜପ କରୁଛନ୍ତି, ତେବେ ଆହୁରି ଭଲ। ଏହିପରି ଭାବରେ ନାରଦ ମୁନି ପୃଥୁରାଜାଙ୍କୁ କାର୍ତ୍ତିକ ବ୍ରତର ସଂକଳ୍ପକାରୀମାନେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କିପରି ଭାବରେ କାର୍ତ୍ତିକ ବ୍ରତ ସମୟରେ ନିଷ୍ଠା ପାଳନ କରିବା ଉଚିତ, ସେଇ ବିଷୟରେ କହିଛନ୍ତି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ କାର୍ତ୍ତିକ ମାହାତ୍ମ୍ୟ ସମ୍ପର୍କରେ ଆହୁରି ଜାଣିବା ପାଇଁ। ଜୟ ଜଗନ୍ନାଥ।